ଆଉ ଖୋଲା ବଜାରରେ ବିକ୍ରି ହେବନି ରନ୍ଧନ ଗ୍ୟାସ୍। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ବଡ଼ ସୂଚନା, କେବଳ ସ୍ୱୀକୃତିପ୍ରାପ୍ତ ଦୋକାନୀ ବା ଏଜେନ୍ସି ହିଁ ବିକିପାରିବେ ଏଲ୍ପିଜି। ସମ୍ପୂର୍ଣ୍ଣ ବନ୍ଦ ହେବ 5 କେଜି ସିଲିଣ୍ଡର। ବଢ଼ିଲା ଛାତ୍ରଛାତ୍ରୀ, ଶ୍ରମିକ ଓ ଗରିବଙ୍କ ଚିନ୍ତା। ଏପଟେ କଳାବଜାରୀ ରୋକିବାକୁ ଧରପଗଡ଼ ଜୋରଦାର। ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ରାଜ୍ୟର 3 କୋଟି 28 ଲକ୍ଷ ଲୋକଙ୍କୁ ମିଳିବ ଅଧିକ 5 କେଜି ଲେଖାଏଁ ଚାଉଳ। ପଞ୍ଚାୟତ ନିର୍ବାଚନ ଥୋପ କହି ସମାଲୋଚନା କଲେ ବିରୋଧୀ। ସରକାରଙ୍କ ଜବାବ, ଆମେ ଚାହିଁଲେ ଚାଉଳକୁ ବଜାରରେ କରିପାରିଥାନ୍ତୁ ବିକ୍ରି। ଏପଟେ ଦାରିଦ୍ର୍ୟ ଦୂରୀକରଣକୁ ନେଇ ଉଠିଲା ପ୍ରଶ୍ନ। ମୋହନ ସରକାରଙ୍କ ଫୋକସ୍ରେ ଏସ୍ସି, ଏସ୍ଟି ଏବଂ ଏସ୍ଇବିସି। ମେଡିକାଲ ଇଞ୍ଜିନିୟରିଂରେ ତିନି ବର୍ଗ ପାଇଁ ବଢ଼ିବ ସିଟ୍। ବିଭାଗୀୟ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଚଳିତ ଶିକ୍ଷାବର୍ଷରୁ ଲାଗୁ ହେବ ସଂରକ୍ଷଣ। ଜନସଂଖ୍ୟା ଅନୁସାରେ ସଂରକ୍ଷଣ ଦେବା ପାଇଁ ବିରୋଧୀଙ୍କ ଦାବି। ମଉଳିଗଲା ମେଟ୍ରୋ ସ୍ୱପ୍ନ, ପାଣିରେ ପଡ଼ିଲା 273 କୋଟି ଟଙ୍କା। ପ୍ରକଳ୍ପ ପାଇଁ ଚୁକ୍ତି ବାତିଲ ନିଷ୍ପତ୍ତି ପରେ ଉଠିଲା ପ୍ରଶ୍ନ, ଏତେ ଟଙ୍କା ନଷ୍ଟ ପାଇଁ କାହାକୁ କରାଯିବ ଉତ୍ତରଦାୟୀ? ଏପଟେ ତେଜିଲା ରାଜନୀତି, ବିଜେଡି ବିଜେପି ଦୋଷ ଲଦାଲଦି। ବଡ଼ମ୍ବା ଚିନିକଳର ପୁନରୁଦ୍ଧାର ପାଇଁ କ୍ୟାବିନେଟ୍ ମୋହର ପରେ ବଢ଼ିଲା ଆଶା। ଖୋଲିବ କାରଖାନା, ଉପକୃତ ହେବେ ଛଅଟି ଜିଲ୍ଲାର 9000 ଆଖୁ ଚାଷୀ, ନିଯୁକ୍ତି ପାଇବେ ଯୁବବର୍ଗ। ହେଲେ ଏବେ ବି ଅନ୍ଧାରରେ ଆସିକା, ନୟାଗଡ଼ ଚିନିକଳର ଭବିଷ୍ୟତ। ରାଜ୍ୟରେ ବଢ଼ି ଚାଲିଛି ଡକାୟତି ସଂଖ୍ୟା। ଟାର୍ଗେଟରେ ସୁନା ଗହଣା, ବନ୍ଧୁକ ମୁନରେ କରୁଛନ୍ତି ଲୁଟ୍। ଛାତି ଥରାଇ ଦେଲା ବସ୍ତା ସୁନ୍ଦରଗଡ଼ର ଡକାୟତି। ଶ୍ୱେତପତ୍ରରେ ଚମକାଇ ଦେବା ଭଳି ତଥ୍ୟ। 2025ରେ ହୋଇଛି ମୋଟ 353ଟି ଡକାୟତି ମାମଲା। ସୀମା ଟପିଲା କମ୍ପାନୀର ଦାଦାଗିରି। ବିଲ୍ ପଇଠ ହୋଇନଥିବାରୁ ହସ୍ପିଟାଲର ଲାଇଟ୍ କାଟିଦେଲା ଟାଟା ପାୱାର। ସମ୍ବଲପୁର ଠେମରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଲୋକଙ୍କ ପ୍ରତିବାଦ, ଶୁଣିଲାନି ସିଡିଏମ୍ଓଙ୍କ ଅନୁରୋଧ। ଏବଂ ରାତି ଅଧରେ ଥରି ଉଠିଲା କୋରାପୁଟ ଏବଂ ମାଲକାନଗିରି। ରାତି 11:30ରେ ଦୁଇ ଜିଲ୍ଲାର ବିଭିନ୍ନ ଜାଗାରେ ଭୂମିକମ୍ପର ଝଟକା। ମାତ୍ର 5 କିଲୋମିଟର ଗଭୀରତାରେ କେନ୍ଦ୍ରସ୍ଥଳ, ଲୋକେ ଆତଙ୍କିତ।